ନମସ୍କାର। ଆଜିର ଏହି କଟୁ ବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୈନ ମୁନିଶ୍ରୀ ତରୁଣ ସାଗର କହିଯାଇଥିବା କଟୁ ବଚନ ସମସ୍ତ ମନୁଷ୍ୟ ଜାତିକୁ ଶୁଣିବା ଓ କାର୍ଯ୍ୟରେ ଲଗାଇବା ନିହାତି ଆବଶ୍ୟକ। ତାହେଲେ ଯାଇ ଆମେ ଏହି ସମାଜରେ ପ୍ରକୃତ ମନୁଷ୍ୟ ଭାବେ ନିଜକୁ ଗଢ଼ି ତୋଳିପାରିବା ଏବଂ ନିଜ ଜୀବନରେ ସଫଳତା ପାଇପାରିବା। ଏଣୁ ଆମର ବିନତି ଅନୁରୋଧ ଯେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ନିଜର ଝାଳ ବୁହା ରୋଜଗାରକୁ ନିଜ ସ୍ତ୍ରୀ ହାତରେ ଦେଇଦିଅ, କାରଣ ଘରର ପ୍ରକୃତ ଲକ୍ଷ୍ମୀ ତ ସିଏ ହିଁ ଅଟେ। ଯେଉଁ ଲକ୍ଷ୍ମୀ କୋଲପ ବାକ୍ସରେ ବସିଛି, ସେ ତ ସର୍ବଦା ଦଣ୍ଡାୟମାନ। ହେଲେ ଘରର ଲକ୍ଷ୍ମୀ ସାରା ଜୀବନ ସାଙ୍ଗରେ ରହିଥାଏ। ଯେଉଁ ବ୍ୟକ୍ତି ବଜାରର ଲକ୍ଷ୍ମୀରେ ମଦ ପିଏ ଓ ଘରକୁ ଆସି ଗୃହଲକ୍ଷ୍ମୀ ଅପମାନ କରେ, ତା ସହିତ ଝଗଡ଼ା ମାରପିଟ କରେ, ସେ ଜୀବନରେ ଉଭୟ ଲକ୍ଷ୍ମୀରୁ ବଞ୍ଚିତ ହୋଇଯାଇଥାଏ। ତାର ଧନଲକ୍ଷ୍ମୀ ସାମ୍ନା ଦୁଆର ଦେଇ ଚାଲି ଯାଇଥିବା ବେଳେ ଗୃହଲକ୍ଷ୍ମୀ ପଛ ଦୁଆର ଦେଇ ଚାଲିଯାଏ। ଯଦି ତୁମେ ବିଦ୍ୟାର୍ଥୀ, ତେବେ ମୋର ଗୋଟିଏ ଉପଦେଶ ଧ୍ୟାନରେ ରଖ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏହି ବର୍ଷମାନଙ୍କରେ ଶୁଅ ନାହିଁ, ଦିନ ରାତି ପଢ, କାରଣ ଏଇ 2 ବର୍ଷରେ ହିଁ କ୍ୟାରିୟର ଗଠିତ ହୋଇଥାଏ। ଯଦି ଏଇ 2 ବର୍ଷ ଶୋଇବାରେ ଚାଲିଯାଏ, ତେବେ ସାରା ଜୀବନର ଚେଇଁବାକୁ ପଡ଼ିବ, କାରଣ ଗଧ ଖଟଣି କରିକି ଜୀବନ ନିର୍ବାହ କରିବାକୁ ହେବ। ଯଦି ଏହି 2 ବର୍ଷରେ ଚେଇଁ କରି କଠିନ ପରିଶ୍ରମ କରି ଅଧ୍ୟୟନରେ ସଫଳତା ଅର୍ଜନ କରିନେବ, ତେବେ ଜୀବନ ଯାକ ଆରାମରେ ହିଁ ଶୋଇବ, କାରଣ କୌଣସି ଭଲ ପଦରେ ତୁମର ନିଯୁକ୍ତି ହେବ ଏବଂ ଜୀବନ ସୁଖରେ କଟିବ। ଗାଳି ଗୁଡ଼ିକରେ ମଧ୍ୟ ଗୀତ ଲୁଚି ରହିଛି, ତାକୁ ଖୋଜିବାର କଳା ଜଣାଥିବା ଦରକାର। ଯଦି ଏହି କଳା ଶିଖିଗଲ, ତେବେ କୌଣସି ଗାଳି ତୁମକୁ କ୍ରୋଧିତ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଗଲା। ସ୍ତ୍ରୀ ରାଗିକି ସ୍ୱାମୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିଦେଲା। କ୍ରୋଧ ଶାନ୍ତ ହେବା ପରେ ସ୍ତ୍ରୀ ପଚାରିଲା, ମୁଁ ତୁମକୁ ଖରାପ ଭାଷାରେ ଗାଳି କଲି, ଖରାପ ଲାଗିଲା ନା? ସ୍ୱାମୀ କହିଲା, ବିଲକୁଲ ନୁହେଁ। ସ୍ତ୍ରୀ କହିଲା, କାହିଁକି? ସ୍ୱାମୀ କହିଲା, ତୁ ମୋ ମନରେ ରହୁ, ଆଉ ମନରୁ ବାହାରୁଥିବା କଥାକୁ କିଏ ଖରାପ ଭାବେ? ତାହା ତ ଝଙ୍କାର ଭଳି ଲାଗେ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ତାକୁ ସର୍ଭିସିଂ ପାଇଁ ଗ୍ୟାରେଜକୁ ପଠାନ୍ତି କାହିଁକି? ଯେଉଁଥିରୁ ତାହା ସଫା ହୋଇପାରିବ। ସନ୍ଥ ମୁନିମାନଙ୍କର ଧର୍ମସଭା ଗୁଡ଼ିକ ମଧ୍ୟ ଗ୍ୟାରେଜ ପରି, ଯେଉଁଠାରେ ତୁମର ମନ ମସ୍ତିଷ୍କ ରୂପୀ ଇଞ୍ଜିନକୁ ସଫା କରାଯାଇଥାଏ। ଜୀବନ ମଧ୍ୟ ଗୋଟିଏ ଗାଡ଼ି ଅଟେ, ସଂକଳ୍ପର ଗାଡ଼ି। ଯଦି ଏହି ଗାଡ଼ିରେ ସାହସର ଚକ, ଧର୍ମର ଇଞ୍ଜିନ, କର୍ମର ଇନ୍ଧନ, ସଂଯମର ଷ୍ଟିଅରିଂ ହ୍ୱିଲ, ମର୍ଯ୍ୟାଦାର ଏକ୍ସିଲେଟର, ଅନୁଶାସନର ବ୍ରେକ୍ ଏବଂ ଟୁଲ ବକ୍ସରେ ସମ୍ୟକ ଦର୍ଶନ, ଜ୍ଞାନ, ଚରିତ୍ରର ସରଞ୍ଜାମ ଥିବ, ତେବେ ଏହି ଗାଡ଼ି ନିଶ୍ଚିତ ଭାବରେ ମୋକ୍ଷ ସ୍ଥାନରେ ପହଞ୍ଚିଥାଏ। ଭଗବାନଙ୍କ ସମ୍ମୁଖରେ ଦୀପ ଯଦି ଜଳାଅ, ତେବେ ଦୀପ ଜଳାଇଲ ବୋଲି ଅହଙ୍କାର କର ନାହିଁ। ଆରେ, ତୁମେ କଣ ଦୀପ ଜଳାଇବ? ଭଗବାନଙ୍କ ସମ୍ମୁଖରେ ପ୍ରାକୃତିକ ଭାବେ ତ ଦୁଇଟି ଦୀପ ସବୁବେଳେ ଜଳୁଛି। ଦିନରେ ସୂର୍ଯ୍ୟ ଜଳୁଛି ଓ ରାତ୍ରିରେ ଚନ୍ଦ୍ର। ତୁମ ଦୀପ ସେମାନଙ୍କ ସାମ୍ନାରେ ତ କିଛି ନୁହେଁ, ତେବେ ଅହଙ୍କାର କାହିଁକି? କେବଳ ଏତିକି ବିଚାର କରିବାର ଅଛି ଯେ, ହେ ପ୍ରଭୁ, ମୁଁ ନଦୀ ଜଳରେ ସାଗରର ପୂଜା କରୁଛି, ଦୀପ ଦ୍ୱାରା ସୂର୍ଯ୍ୟଙ୍କର ଆଳତି କରୁଛି। ହେ ପ୍ରଭୁ, ତୋର ହିଁ ତୋତେ ଅର୍ପଣ କରୁଛି। କୌଣସି ଧର୍ମ ଖରାପ ନୁହେଁ।
ବରଂ ସମସ୍ତ ଧର୍ମରେ କିଛି ଖରାପ ଲୋକ ନିଶ୍ଚିନ୍ତ ଅଛନ୍ତି, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଧର୍ମ ଆଢୁଆଳରେ ନିଜ ଗୋରଖ ଧନ୍ଦା ଓ ଅପବିତ୍ର ମନୋବୃତ୍ତି ପ୍ରକାଶ କରୁଥାନ୍ତି। ଯଦି ଆମେ ଏହି କିଛି ଲୋକମାନଙ୍କର ହୃଦୟ ପରିବର୍ତ୍ତନ କରିପାରିବା, ସେମାନଙ୍କଠୁ ସଠିକ ମାର୍ଗରେ ଚଳାଇ ପାରିବା ଏବଂ ଉତ୍ତମ ମନୁଷ୍ୟ କରି ବଞ୍ଚିବା ଶିଖାଇ ପାରିବା, ତେବେ ବିଶ୍ୱାସ କରନ୍ତୁ, ଏହି ପୃଥିବୀ ସ୍ୱର୍ଗରେ ପରିଣତ ହୋଇଯିବ। ଧର୍ମ ମଲମ ନୁହେଁ, ବରଂ ଟନିକ ଅଟେ। ଏହାକୁ ବାହାରେ ଲଗାଇବାର ନାହିଁ, ବରଂ ପିଇଯିବାର ଅଛି। କେତେ ଆଶ୍ଚର୍ଯ୍ୟର କଥା, ଆମେ ଧର୍ମ ପାଇଁ ଲଢିବା, ମରିବା, ହେଲେ ଜୀଇଁବା ନାହିଁ। ଜୀବିତ ରହିବା ପାଇଁ ଭୋଜନ ଜରୁରୀ। ଭୋଜନ ଠାରୁ ମଧ୍ୟ ଜରୁରୀ ହେଉଛି ପାଣି। ପାଣି ଠାରୁ ଅଧିକ ଜରୁରୀ ହେଉଛି ବାୟୁ ଏବଂ ବାୟୁ ଠାରୁ ମଧ୍ୟ ଜରୁରୀ ହେଉଛି ଆୟୁ। ମାତ୍ର ମରିବା ପାଇଁ କିଛି ବି ଜରୁରୀ ନୁହେଁ। ଜଣେ ବ୍ୟକ୍ତି ସେମିତି ବସି ବସି ମରିଯାଇପାରେ। ମଣିଷ କେବଳ ମସ୍ତିଷ୍କର ସ୍ନାୟୁ ଫାଟିବା ଓ ହୃଦୟର ସ୍ପନ୍ଦନ ରହିଗଲେ ମରେ ନାହିଁ, ବରଂ ସେଇଦିନ ମଧ୍ୟ ମରିଯାଏ ଯେଉଁଦିନ ତାର ଆଶା ଓ ସ୍ୱପ୍ନ ମରିଯାଏ, ତାର ବିଶ୍ୱାସ ମରିଯାଏ। ଏହି ପ୍ରକାରର ମନୁଷ୍ୟ ମରିବା ପୂର୍ବରୁ ବି ମରିଯାଏ ଓ ତାହାପରେ ମରିଯାଇଥିବା ମନୁଷ୍ୟ କଣ ପୁଣି ଥରେ ମରେ? ଯଦି ଜୀବନକୁ ସ୍ୱର୍ଗ କରିବାର ଇଚ୍ଛା ଅଛି, ତେବେ ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ବାପ ପୁଅଙ୍କୁ ନିଜ ମଧ୍ୟରେ ଏହା ବୁଝାମଣା କରିବାକୁ ହେବ ଯେ ଯଦି ଜଣେ ନିଆଁ ହେବ, ତେବେ ଅନ୍ୟ ଜଣକ ପାଣି ହୋଇଯିବ। ନିଜ ଘରେ ଟିକିଏ ପାଣିର ବ୍ୟବସ୍ଥା କରି ରଖନ୍ତୁ। କେଜାଣି କେବେ କାହା ମନରେ କ୍ରୋଧର ଅଗ୍ନି ଜଳି ଉଠିବ। କ୍ରୋଧ ଅଗ୍ନି ଅଟେ। ନିଜ ଘରେ ସହନଶୀଳତା ଓ ଶାନ୍ତିର ଜଳ ପ୍ରସ୍ତୁତ ରଖନ୍ତୁ। କେଜାଣି କେବେ ଆପଣଙ୍କ ଘର କ୍ରୋଧର ଜ୍ୱାଳାରେ ଦଗ୍ଧୀଭୂତ ହୋଇଯିବ। ଧ୍ୟାନ ରଖନ୍ତୁ, ସ୍ୱାମୀ ଯଦି କେବେ କ୍ରୋଧରେ ଅଗ୍ନି ହୁଏ, ତେବେ ସ୍ତ୍ରୀ ପାଣି ହୋଇଯାଉ ଏବଂ ସ୍ତ୍ରୀ ଯଦି କେବେ ଅଙ୍ଗାର ହୁଏ, ତେବେ ସ୍ୱାମୀ ଜଳଧାରା ହୋଇଯାଉ। ସଂସାର କିପରି ବଦଳି ଯାଇଛି। ଯେତେବେଳେ ଆପଣ ଛୋଟ ଥିଲେ, ବାହାରକୁ ଯିବା ପାଇଁ ମାକୁ କହୁଥିଲେ, ମା ବାପାଙ୍କୁ ପଚାରିଲୁ ଯେ ମୁଁ ଟିକେ ବାହାରକୁ ଯିବି। ଆଉ ଏବେ ସଂସାର ଏପରି ହୋଇଗଲାଣି ଯେ ବାପ ପୁଅକୁ ପଚାରିବାକୁ ଡରୁଛି ଯେ ପୁଅ, ତୁ କୁଆଡେ ଯାଉଛୁ? କାଲି ପର୍ଯ୍ୟନ୍ତ ବାପା ବାପା ଥିଲା ଓ ପୁଅ ପୁଅ, ଆଉ ଆଜି କହିବାକୁ ଗଲେ ଇଏ ହେଉଛି ବାପ ଓ ଇଏ ହେଉଛି ତା ପୁଅ। ମାତ୍ର ସତ୍ୟତା ହେଉଛି ଯେ ପୁଅ ବାପ ଅଟେ, ଆଉ ବାପ ବିଚାରା ପାଏ ନାହିଁ କୂଳ କିନାରା। ଏହା ହେଉଛି କଳିଯୁଗ ଭାଇ, ଏଠାରେ ଯାହା ବି ହୋଇଯିବ ତାହା ଅଳ୍ପ। ଦୁନିଆରେ ଚାରି ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ମାନନ୍ତି ଯେ ମୋ ପାଖରେ ଯାହା ଅଛି ତାହା ତ ମୋର, ତୋ ପାଖରେ ଯାହା ଅଛି ତାହା ବି ମୋର। ଏହା ମିଥ୍ୟା ଦୃଷ୍ଟି ଅଟେ। ଦ୍ୱିତୀୟ, ଯେଉଁମାନେ ମାନନ୍ତି ଯେ ମୋ ଜିନିଷ ମୋର ଓ ତୋ ଜିନିଷ ତୋର, ଏହା ସମ୍ୟକ ଦୃଷ୍ଟି ଅଟେ। ତୃତୀୟ, ଯେଉଁମାନେ ମାନନ୍ତି ଯେ ତୋ ଜିନିଷ ତ ତୋର, ମୋ ଜିନିଷ ବି ତୋର, ଏହା ସନ୍ଥ ଦୃଷ୍ଟି ଅଟେ। ଏବଂ ଚତୁର୍ଥ, ଯେଉଁମାନେ ମାନନ୍ତି ଯେ ନା କିଛି ମୋର ନା କିଛି ତୋର, ଏସବୁ ଗୋଟିଏ ଝାମେଲା, ଏହା ହଂସ ଦୃଷ୍ଟି ଅଟେ। ଏହି ଚାରି ମଧ୍ୟରୁ ଆପଣ କିଏ? ଆଜିର ଏହି କଟୁବଚନ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ପୁଣି ଆସିବୁ ଆଉ କିଛି କଟୁବଚନକୁ ନେଇ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ ଓ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।